ହାଏ, ହ୍ୟାଲୋ ବଚ୍ଚା ପାର୍ଟି, welcome to PCG। ଯେମିତିକି ଆମେ ଆପଣମାନଙ୍କୁ କହିଥିଲୁ, ଷଷ୍ଠରୁ ଦଶମ ଯାଏଁ ଆପଣମାନଙ୍କୁ ନୋଟ୍ ସହିତ ଟିଚିଂ ପ୍ରୋଭାଇଡ଼ କରିବୁ। ତେଣୁ ଆଜି ଆମେ ଆସିଯାଇଛୁ ଆପଣମାନଙ୍କ ପାଇଁ ବନିକି ଏକ ହେଲ୍ପିଂ ହ୍ୟାଣ୍ଡ। ଆଜି ଆମେ ଦଶମ କ୍ଲାସ୍ର ଲାଇଫ୍ ସାଇନ୍ସର ସବଜେକ୍ଟ ଫର୍ଷ୍ଟ ଚାପ୍ଟର ପଢ଼ିବା, ଯାହାକି ହେଉଛି ନ୍ୟୁଟ୍ରିସନ୍, ମାନେ ପୋଷଣ। ପୋଷଣ କ'ଣ, ପୋଷଣ କ'ଣ ପାଇଁ ଆମ ଶରୀର ପାଇଁ ଆବଶ୍ୟକ, ତାହା ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଥମେ ଆମେ ଜାଣିବା ଇଞ୍ଜେସନ୍। ଇଞ୍ଜେସନ୍ ହେଉଛି କ'ଣ ନା, ଫାଷ୍ଟ ଆମେ କିଛି ଖାଦ୍ୟ ଖାଇଲେ, ଯାହାକୁ କହନ୍ତି ଖାଦ୍ୟ ଗ୍ରହଣ। ସେକେଣ୍ଡରେ ସେଇ ଖାଦ୍ୟ ଧୀରେ ଧୀରେ ପାକସ୍ଥଳୀକୁ ଯାଏ, ତା'ର ସରଳୀକୃତ ହେବାକୁ ଲାଗେ, ତାକୁ କୁହାଯିବ ହଜମ ପ୍ରକ୍ରିୟା, ଯାହାକୁ ଡାଇଜେସନ୍ କୁହାଯାଏ। ଧୀରେ ଧୀରେ ସେ ହଜମ ହୋଇଥିବା ଖାଦ୍ୟ ଆମର ନେକ୍ସଟ ଯେଉଁ ଅଛନ୍ତି ଅନ୍ତନଳୀ, ଯାହା କହନ୍ତି ଇଣ୍ଟେଷ୍ଟାଇନ୍, ସେଟାକୁ ଯାଏ। ଧୀରେ ଧୀରେ ତାକୁ କହନ୍ତି ଆବଜର୍ପସନ୍। ଧୀରେ ଧୀରେ ସରଳୀକୃତ ଖାଦ୍ୟ ଆମ ଶରୀର ଆଉ ଆମର ବଡ଼ି ଶୋଷିବାକୁ ଲାଗେ, ଯାହାକୁ ଆତ୍ମୀକରଣ କହନ୍ତି, ଆସିମିଲେସନ୍। ଶେଷରେ ଆମେ ମଳତ୍ୟାଗ କରୁ, ଯାହାକୁ କହନ୍ତି ବହିଷ୍କରଣ, ଏଜେସନ୍। ଏବେ ଆମେ ଜାଣିବା ପୋଷଣ କାହାକୁ କୁହାଯାଏ। ଜୀବର ଖାଦ୍ୟ ଗ୍ରହଣ, ହଜମ ପ୍ରକ୍ରିୟା, ଅନ୍ତର୍ଗ୍ରହଣ, ଆତ୍ମୀକରଣ ତଥା ବହିଷ୍କରଣ ପ୍ରକ୍ରିୟାକୁ ସମାହିତ ଭାବେ ଆମେ ପୋଷଣ କହିଥାଉ। ଏହି ପାଞ୍ଚଟି ପ୍ରକ୍ରିୟା ବିନା ପୋଷଣ ସମ୍ଭବ ହେଇନଥାଏ। ଏବେ ଜାଣିବା ଅପଚୟ ପ୍ରକ୍ରିୟା, ଯାହାକୁ କହନ୍ତି କାଟାବଲିଜିମ୍। କାଟାବଲିଜିମ୍ କ'ଣ ନା, ଖାଦ୍ୟର ଅଣୁର ଜାରଣ ଘଟି ସେଥିରୁ ଶକ୍ତି ଉତ୍ପନ୍ନ ହୋଇଥାଏ। ଶକ୍ତି ମୋଚନ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା ଅଟେ, ଏହାକୁ ଅପଚୟ କୁହାଯାଏ। ଅପଚୟ ମାନେ ଧ୍ୱଂସ, ଧ୍ୱଂସ ମାନେ ଡେଷ୍ଟ୍ରୟ। କିଛି ବଡ଼ ଜିନିଷ ଭାଙ୍ଗି ଛୋଟ ଛୋଟରେ ପରିଣତ ହେବାକୁ କହନ୍ତି ଅପଚୟ। ଏବେ ନେକ୍ସଟ ଆମେ ଜାଣିବା ଚୟ, ଆନାବଲିଜିମ୍। ଆନାବଲିଜିମ୍ କ'ଣ? ଚିତ୍ରରେ ଆପଣ ଦେଖିପାରୁଛନ୍ତି, ଛୋଟ ଛୋଟ କିଛି କଣିକା ମିଶି ଗୋଟେ ଆଉ ଶକ୍ତି ଦୁଇଟା ମିଶି ଆମକୁ ଗୋଟେ ବଡ଼ କଣିକା ଦେଉଛନ୍ତି। ଏଥିରୁ ଆମେ ଜାଣିପାରୁଛୁ ଯେ କିଛି ଛୋଟ ଛୋଟ କଣିକା ମାନେ ମିଶି ଆମକୁ କିଛି ବଡ଼ କଣିକା ଦେଉଛନ୍ତି, ଯାହା ପାଇଁ ଆମକୁ ଶକ୍ତି କିଛି ନିୟୋଜିତ କରିବାକୁ ପଡ଼ୁଛି। ତାହେଲେ ଆମେ ଦେଖନ୍ତୁ ଡେଫିନେସନଟା କ'ଣ କହୁଛି ଚୟର, ଆନାବଲିଜିମ୍ର। ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା ଅଟେ, ଏହାକୁ ଚୟ କୁହାଯାଏ। ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଚୟାପଚୟ, ଯାହାକୁ କହନ୍ତି ମେଟାବଲିଜିମ୍। ମେଟାବଲିଜିମ୍ କିପରି ଆସେ ନା, ଚୟ ପ୍ରକ୍ରିୟା ଆଉ ଅପଚୟ ପ୍ରକ୍ରିୟାର ମିଳିତ ଭାବେ ହେଲେ ତାକୁ ଚୟାପଚୟ କୁହାଯାଏ, ଯାହାର ଇଂଲିଶ ହେଉଛି ମେଟାବଲିଜିମ୍। ମେଟାବଲିଜିମ୍ରେ ଆମ ଶରୀରରେ ଖାଦ୍ୟ ଡାଇଜେସନ୍ ହେଇ ଶକ୍ତି ମିଳେ ଆମକୁ। ସେଇ ଶକ୍ତି ଆଉ କିଛି ସରଳୀକୃତ ଖାଦ୍ୟ ମିଶି ବି ଆମ ଶରୀରକୁ କିଛି ଆବଶ୍ୟକତା ଜିନିଷ ଯୋଗାଇଥାଏ। ନେକ୍ସଟ ଆମେ ଜାଣିବା ଖାଦ୍ୟ ଉପରେ। ତାହେଲେ ଖାଦ୍ୟ କ'ଣ ପାଇଁ ଆବଶ୍ୟକ? ଆମର ପୋଷଣ ପାଇଁ ଖାଦ୍ୟ ଆବଶ୍ୟକ। ଆଉ ଖାଦ୍ୟର ପ୍ରକାର ଭେଦ ଉପରେ କିଛି ଜାଣିବା। ଆମେ ଜାଣିଛେ ଖାଦ୍ୟ ହେଉଛି 6 ପ୍ରକାର। 6 ପ୍ରକାରରୁ ଫାଷ୍ଟ ହେଉଛି କାର୍ବୋହାଇଡ୍ରେଟ୍, ଶ୍ୱେତସାର। ସେକେଣ୍ଡରେ ହେଉଛି ଭିଟାମିନ୍, ଜୀବସାର। ତାପରେ ଥାର୍ଡ଼ରେ ହେଉଛି ଧାତୁସାର, ମିନେରାଲ୍ସ। ଫୋର୍ଥରେ ହେଉଛି ପ୍ରୋଟିନ୍, ପୁଷ୍ଟିସାର। ଫିଫ୍ଥରେ ହେଉଛି ଫ୍ୟାଟ୍ସ, ସ୍ନେହସାର। ଲାଷ୍ଟଲି ଜଳ, ଯାହା କହନ୍ତି ୱାଟର। ଆପଣମାନେ ଜାଣିଥିବେ ଜଳ ହିଁ ଜୀବନ, ଜଳ ବିନା କିଛି ସମ୍ଭବ ନୁହେଁ। ଏବେ ଜାଣିବା ଶ୍ୱେତସାର, ଯାହାକୁ ଇଂଲିଶରେ କୁହନ୍ତି କାର୍ବୋହାଇଡ୍ରେଟ୍। ଶ୍ୱେତସାର ମୁଖ୍ୟତଃ ଶର୍କରା ଆଉ ମଣ୍ଡଦ ଜାତୀୟ ଖାଦ୍ୟକୁ କୁହାଯାଏ। ଶର୍କରାର ଇଂଲିଶ ହେଉଛି ସୁଗାର ଆଉ ମଣ୍ଡଦ ହେଉଛି ଷ୍ଟାର୍ଚ। ଶର୍କରା ଜାତୀୟ ଖାଦ୍ୟ ଆମକୁ ଯେତେକ ମିଠା ଜିନିଷ ଖାଦ୍ୟ, ଯେହେତୁ ଗ୍ଲୁକୋଜ୍, ସୁକ୍ରୋଜ୍, ସେସବୁରୁ ଆମକୁ ଶର୍କରା ଜାତୀୟ ଖାଦ୍ୟ ମିଳିଥାଏ। ଆଉ ମଣ୍ଡଦ ସିଏ ଆଳୁ, ଭାତ ଏସବୁରୁ ମଣ୍ଡଦ ମିଳିଥାଏ। ଗ୍ଲୁକୋଜ୍, ଯାହାର ରାସାୟନିକ ସଂକେତ ହେଉଛି C6H12O6। C for carbon, H for hydrogen, O for oxygen। Carbon, କାର୍ବନର ଓଡ଼ିଆ ହେଉଛି ଅଙ୍ଗାରକ। ହାଇଡ୍ରୋଜେନକୁ ଆମେ ଉଦଜାନ ଭାବେ ଜାଣୁ, ଅକ୍ସିଜେନକୁ ଆମେ ଅମ୍ଳଜାନ ଭାବେ ଜାଣିଥାଉ।
ଆମ ଶରୀରର ଯେଉଁ ଖାଦ୍ୟ ଗ୍ରହଣ କରେ, ସିଏ ବଡ଼ ଅଣୁ ଆକାରରେ ଥାଏ। ସେଇ ଅଣୁ ଭାଙ୍ଗି ଭାଙ୍ଗି ଛୋଟ ଅଣୁରେ ପରିଣତ ହୁଏ, ଯେଉଁ ଅଣୁ ଆମର ଶରୀର ତାକୁ ଗ୍ରହଣ କରିପାରେ। କାରଣ ଆମ ଶରୀର ଛୋଟ ଛୋଟ କୋଷକୁ ନେଇ ଗଠିତ। କୋଷ ଛୋଟ ଛୋଟ କଣିକାକୁ ହିଁ ଗ୍ରହଣ କରିପାରେ, ଯେମିତିକି ଗ୍ଲୁକୋଜ୍। ଆଉ ଗ୍ଲୁକୋଜର ଜାରଣ ଘଟି ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ନିର୍ଗତ ହୁଏ। ଅଙ୍ଗାରକାମ୍ଳ ଜାଣିଥିବେ, ଯାହାର ସଂକେତ ହେଉଛି CO2, ଜଳ H2O। 1 ଗ୍ରାମ ଶ୍ୱେତସାରରୁ ଆମେ 16 କେଜିର ଶକ୍ତି ନିର୍ଗତ ହୋଇଥାଏ। ଭାବିଲେ, ଯଦି 2 ଗ୍ରାମ ଖାଇଲେ ଆମର 32 କେଜି, 3 ଗ୍ରାମ ଖାଇଲେ 48 କେଜି। ଏଇଭଳି ଭାବେ ଆମେ ଖାଇଲେ ଆମକୁ ଶକ୍ତି ମିଳିଥାଏ। ସେକେଣ୍ଡଲି ପଢ଼ିବା ଧାତୁସାର, ଯାହା କହନ୍ତି ମିନେରାଲ୍ସ। ମିନେରାଲ୍ସ ଜାତୀୟ ଖାଦ୍ୟ କେଉଁଥିରେ ଥାଏ? ଯେତକ ଲୌହ ଜାତୀୟ ଖାଦ୍ୟ, କ୍ୟାଲସିୟମ ଜାତୀୟ ଖାଦ୍ୟ, ଆୟୋଡ଼ିନ୍ ଜାତୀୟ ଖାଦ୍ୟ, ଫସ୍ଫରସ୍, ସୋଡ଼ିୟମ ଜାତୀୟ ଖାଦ୍ୟ ଅର୍ ପୋଟାସିୟମ ଜାତୀୟ ଖାଦ୍ୟ। ଧାତୁସାରର ଇମ୍ପୋର୍ଟାଣ୍ଟ କ'ଣ ନା ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଆବଶ୍ୟକ। ଆଉ କ୍ୟାଲସିୟମ ଜାତୀୟ ଖାଦ୍ୟ କେଉଁଥିରେ ଥାଏ? ଧାତୁସାର ଜାତୀୟ ଖାଦ୍ୟରେ ମିଳିଥାଏ। ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ। ଏହା କେଉଁଠୁ ମିଳିବ ନା ଲୌହ ଜାତୀୟ ଖାଦ୍ୟରୁ ମିଳିଥାଏ। ଶରୀରର ଆୟନ ସନ୍ତୁଳନରେ ବି ଧାତୁସାରର ସାହାଯ୍ୟ କରିଥାଏ। ଧାତୁସାର ବିନା ଆମ ଶରୀର କିଛି କାମକୁ ନଥାଏ। ଯେପରି ଆମ ଦାନ୍ତ, ହାଡ଼, ଇଏ ସବୁ କ'ଣ ଅଛି? କ୍ୟାଲସିୟମରୁ ତିଆରି। ଆୟୋଡ଼ିନ୍ ଜାତୀୟ ଜାଣିଥିବେ, ଆୟୋଡ଼ିନ୍ ଲୁଣ ଖାଇଥିବେ। ଆୟୋଡ଼ିନ୍ ଲୁଣ କ'ଣ ଆବଶ୍ୟକ ଆମ ପାଇଁ କି ଆୟୋଡ଼ିନ୍ ଆମ ଶରୀର ପାଇଁ କ'ଣ ଆବଶ୍ୟକ? କାରଣ ଶୁଣିଥିବେ, ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କୁ ଗଳଗଣ୍ଡ ରୋଗର ସମସ୍ୟା ଥାଏ। ଗଳଗଣ୍ଡ ରୋଗ ଆୟୋଡ଼ିନ୍ ଅଭାବରୁ ହୋଇଥାଏ। ଆୟୋଡ଼ିନ୍ର ପରିମାଣ ଯଦି କମିଯାଏ, ତାହେଲେ ଆମକୁ ଗଳଗଣ୍ଡ ରୋଗ ହୋଇଥାଏ। ନେକ୍ସଟ ଆମେ ଜାଣିବା ସ୍ନେହସାର, ଯାହାର ଇଂଲିଶ ହେଉଛି ଫ୍ୟାଟ୍ସ, ଲିପିଡ଼୍ସ। ଇଏ କେଉଁଥିରୁ ମିଳେ ନା ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅ, ଏଇସବୁ ଖାଦ୍ୟରୁ ଆମକୁ ସ୍ନେହସାର ମିଳିଥାଏ। ଆପଣ ଜାଣିଥିବେ, ନାଁ ଶୁଣିଥିବେ ଚର୍ବି। ଚର୍ବି ଜାତୀୟ ଖାଦ୍ୟ ହେଉଛି ସ୍ନେହସାର। ଆମ ଶରୀରରେ ଯେତିକି ଖାଦ୍ୟ ସୃଷ୍ଟି ହେଉଛି, ତାର ଯେତିକି ଶକ୍ତି ସୃଷ୍ଟି ହେଉଛି ଖାଦ୍ୟରୁ, ଯେତିକି ପରିମାଣ ଶକ୍ତି ଆମେ ୟୁଜ୍ କଲେ, ଆଉ ବଳକା ସିଏ ଆମ ଶରୀରରେ ଚର୍ବି ଆକାରରେ ସଂରକ୍ଷିତ ହେଉଛି। କୋଷଝିଲ୍ଲି ତିଆରିରେ ସ୍ନେହସାରର ଭୂମିକା ରହିଛି। ଆଉ ସ୍ନେହସାର ଶରୀରର ଚର୍ବି ଭାବରେ ସଞ୍ଚିତ ହୋଇ ମଧ୍ୟ ରହିଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ଥାଏ। ଏହା ତାପ ଅପରିବାହୀ ହୋଇଥିବାରୁ ଏହା ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ ବି ମଧ୍ୟ କରିସାରେ। ଏବେ ଆମେ ଜାଣିବା ପୁଷ୍ଟିସାର। ପୁଷ୍ଟିସାର ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର, ଡାଲି ଜାତୀୟ ଶସ୍ୟ, ସୋୟାବିନ୍ରୁ ମିଳିଥାଏ। ପୁଷ୍ଟିସାର ଆପଣ ଜାଣିଥିବେ, ଯେତକ ପ୍ରୋଟିନ୍ ଆମ ଶରୀର ପାଇଁ ଆବଶ୍ୟକ। କ'ଣ ପାଇଁ ନା ଯେତକ ଆମ ଶରୀର ଯେତେ କ୍ଷୟ କରୁଛି, ତାର ପୂରଣ କରିବା ପାଇଁ ଆମକୁ ପ୍ରୋଟିନ୍ ଆବଶ୍ୟକତା ପଡ଼ିଥାଏ। ଯେମିତିକି ଆମ ନଖଟା ବଢ଼ି ବଢ଼ି ଯାଉଛି, ତା ପାଇଁ ବି ପ୍ରୋଟିନ୍ ଆବଶ୍ୟକ। ଚୁଟି ବଢ଼ି ବଢ଼ି ଯାଉଛି, ତ ଯେଉଁ ପରିମାଣର କ୍ଷୟ ହେଉଛି, ସେ କ୍ଷୟକୁ ପୂରଣ କରିବା ପାଇଁ ପ୍ରୋଟିନ୍ ଆସେ। ଯେପରି ଆମ ଶରୀରରେ ଖଣ୍ଡିଆ ହୋଇଗଲା, ଖଣ୍ଡିଆରୁ ବ୍ଲଡ଼ ବାହାରିଲା, ବ୍ଲଡ଼କୁ ଧୀରେ ଧୀରେ ଦେଖିଥିବେ ରକ୍ତ ଜମାଟ ବାନ୍ଧେ, ବ୍ଲଡ଼ ବୋହିବା କମିଯାଏ। ଏସବୁ କାମ ବି ପ୍ରୋଟିନ୍ ଦ୍ୱାରା ହୋଇଥାଏ। ଶରୀରର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ବି ପ୍ରୋଟିନ୍ ଅତ୍ୟନ୍ତ ଆବଶ୍ୟକ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଜାଣିବା, ଏମିନୋ ଅମ୍ଳ, ଯାହା କହନ୍ତି ଆମେ ଆମିନୋ ଏସିଡ୍, ତାର ଶୃଙ୍ଖଳା, ତାର ଯେତେବେଳେ ଚେନ୍ ଯୋଡ଼ି ହେଇ, ଆମିନୋ ଏସିଡ୍ ଯୋଡ଼ି ହେଇ ହେଇ ବଡ଼ ଅଣୁରେ ପରିଣତ ହେବ, ତାକୁଥିରେ ଆମର ପ୍ରୋଟିନ୍ ଗଠିତ ହେବ। ପରିପାକ ହେଲେ ପୁଷ୍ଟିସାର ଏମିନୋ ଅମ୍ଳରେ ପରିଣତ ହୋଇଥାଏ, ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। କାରଣ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମେ ଯାହା ଖାଉଛେ, ସେଟା ତ ବୃହତ ଅଣୁ, ଆମ ଶରୀର ଗ୍ରହଣ କରିପାରିବ ନାହିଁ। ତ ଆମ ଶରୀର ପାଇଁ ସରଳୀକୃତ ଛୋଟ ଛୋଟ କଣିକା ଆବଶ୍ୟକ। ଯେପରି ଆମେ ପଢ଼ିଥିଲେ, ଶ୍ୱେତସାରର ଛୋଟ ହେଉଛି କାର୍ବୋହାଇଡ୍ରେଟ୍ ହେଉଛି ଗ୍ଲୁକୋଜ୍। ଗ୍ଲୁକୋଜ୍ ଆମ ଶରୀର, ଆମ କୋଷ ଗ୍ରହଣ କରିପାରିବ। ସେହିଭଳି ପୁଷ୍ଟିସାରର ସରଳୀକୃତ ଅଂଶ ହେଉଛି ଆମିନୋ ଏସିଡ୍। ଆମ ଶରୀର ଆମିନୋ ଏସିଡ୍ ଆକାରରେ ପୁଷ୍ଟିସାରକୁ ଗ୍ରହଣ କରିଥାଏ। ନେକ୍ସଟ ପଢ଼ିବା ଭିଟାମିନ୍। ଭିଟାମିନ୍ ନାଁ ତ ଶୁଣିଥିବେ। ଡକ୍ଟରଙ୍କ ପାଖକୁ ଗଲେ, ଟିକେ ୱିକ୍ ଲାଗିଲେ ଡକ୍ଟର କହିବେ, ଆଙ୍କୁ ଟିକେ ଭିଟାମିନ୍ସ ଦେଇଦିଅ, ଭିଟାମିନ୍ ଟ୍ୟାବଲେଟ୍ ଖାଆନ୍ତୁ, ତାପରେ ଧୀରେ ଧୀରେ ଠିକ୍ ହୋଇଯିବ। ତ ଏଇ ଭିଟାମିନ୍ ବିଷୟରେ ଆମେ ଜାଣିବା। ଭିଟାମିନ୍ ଆମ ଶରୀର ପାଇଁ ବହୁତ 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 ଆବଶ୍ୟକ। କ'ଣ ପାଇଁ ନା ଆମ ଶରୀର କେତେକ ବାହ୍ୟ ପରଜୀବୀଙ୍କ ଦ୍ୱାରା ଆକ୍ରମିତ ହୋଇ ଆମ ଦେହ ଖରାପ ହୋଇଥାଏ। ଆମେ କ'ଣ ହେଇଥାଉ? ସଂକ୍ରମିତ ହୋଇଥାଉ କେତେକ ରୋଗ। ତ ଏଇସବୁ ରୋଗରୁ ଆମକୁ ରକ୍ଷା କରିବା ପାଇଁ ଭିଟାମିନ୍ ଏକାନ୍ତ ଆବଶ୍ୟକ। ଏଇ ଭିଟାମିନ୍ ଜାତୀୟ ଖାଦ୍ୟ ଆମକୁ କେଉଁଥିରୁ ମିଳେ? ଶାଗ, ପନିପରିବା, ଫଳ ଆଉ ପ୍ରାଣିଜ ଚର୍ବି, ଉଦ୍ଭିଦଜାତ ତେଲ, ଏଇସବୁରୁ ଆମକୁ ଭିଟାମିନ୍ ମିଳିଥାଏ। କିଛି ଭିଟାମିନ୍ ଜଳରେ ଦ୍ରବୀଭୂତ, ଆଉ କିଛି ଭିଟାମିନ୍ ତେଲରେ ଦ୍ରବୀଭୂତ। ଯେପରିକି ଆପଣ ଖାଇଥିବେ ଲେମ୍ବୁ ରସ, ଲେମ୍ବୁ ରସରେ ବି ଭିଟାମିନ୍ ଅଛି। ତ ସେଇ ଲେମ୍ବୁ ରସ ପାଣି ଦ୍ୱାରା ଦ୍ରବୀଭୂତ ହୋଇଯାଏ, ପାଣିରେ ଦ୍ରବୀଭୂତ ହୋଇଯାଏ। ଆଉ କିଛି ଭିଟାମିନ୍ ତେଲ ଦ୍ୱାରା ଦ୍ରବୀଭୂତ ହୋଇଯାଆନ୍ତି, ତେଲରେ ଦ୍ରବୀଭୂତ ହୋଇଯାଆନ୍ତି। ଲାଷ୍ଟଲି ଏବେ ପଢ଼ିବା ଜଳ। ଜଳ ଆମର ଜୀବନ, ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ଆଉ ଜଳର ରାସାୟନିକ ସଂକେତ ହେଉଛି H2O। କୋଷରେ ଥିବା କୋଷରସ ବା କୋଷ ଜୀବକର ପ୍ରାୟ 70ରୁ 90 ଭାଗ ହେଉଛି ଜଳ। ତ ସେଥିପାଇଁ ଜଳ ବିନା ଆମ ଶରୀର ଅକାମୀ ଜାଣିକି ହୋଇଯାଏ। ଆଉ ଜଳ ହିଁ ଆମ ଶରୀର ପାଇଁ ବହୁତ ବହୁତ ଆବଶ୍ୟକ। ତ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଉଚିତ। ଆଉ ଜଳୀୟ ଅଂଶ କମିଗଲେ ଶରୀରର ଅବଶ ହୋଇଯାଏ ଏବଂ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ।
ଆଜି ପାଇଁ ଏତିକି।
ଏଇଥିପାଇଁ ଜଳକୁ ଆମେ ରେଗୁଲାରଲି ପ୍ରତିଦିନ 3ରୁ 4 ଲିଟର ପିଇବା ଆବଶ୍ୟକ।
ସିଓର ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ପ୍ଲିଜ୍ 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 ସେୟାର କରିଦେବେ, କାରଣ ଏହି ଭିଡ଼ିଓକୁ ଯେତେ ସେୟାର କଲେ ଆମକୁ ପଜିଟିଭ୍ ଫିଡ଼ବ୍ୟାକ୍ ମିଳିବ ଏବଂ ଏହିପରି ମଜାଦାର ଭିଡ଼ିଓ ଆପଣଙ୍କ ନିକଟକୁ ପହଞ୍ଚୁଥିବ।